ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବରିଷ୍ଠ କଂଗ୍ରେସ ନେତା ତଥା ପ୍ରଦେଶ କଂଗ୍ରେସ କମିଟିର କ୍ୟାମ୍ପେନ୍ ଚେୟାରମ୍ୟାନ୍ ଭକ୍ତଚରଣ ଦାସଙ୍କୁ। ଶ୍ରୀଯୁକ୍ତ ଦାସ, 44 ଜଣ ପ୍ରାର୍ଥୀଙ୍କର ତାଲିକା ଆପାତତଃ ଚୂଡ଼ାନ୍ତ ହେଇଛି ବୋଲି କଂଗ୍ରେସ ତରଫରୁ କୁହାଯାଉଛି ବା ପିସିସି ସଭାପତି କହୁଛନ୍ତି। ପ୍ରକୃତରେ 44 ଜଣଙ୍କର ତାଲିକା ଯେ ତିଆରି ହେଲା, 50 ଜଣଙ୍କର ହେବାର ଥିଲା। ଆପଣଙ୍କୁ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ ନା ଆଉ ଛଅଟି ନିର୍ବାଚନ ମଣ୍ଡଳୀରେ କିଛି ଏ ପ୍ରକାର ଦ୍ୱନ୍ଦ୍ୱ ରହିଲା, ଯେଉଁଥିପାଇଁ କି 44 ଭିତରେ ସୀମିତ ରଖିଲେ?
ରେ କିଛିଟା ଜୋନ୍ରେ ଜୋନାଲ ସଭାପତିମାନଙ୍କର ଅଭିମତ ଦରକାର କ୍ୟାଣ୍ଡିଡେଚର ପାଇଁ। କିଛିଟା ଜୋନ୍ରେ ଜୋନାଲ ସଭାପତିମାନଙ୍କର ନୋଟିଫିକେସନ୍ ହେଇନାହିଁ ଏବଂ ମୁଖ୍ୟତଃ ଏମିତି 50ଟା ବୋଲି କିଛି ନଥିଲା, 40 ହେଇପାରେ, 50 ହେଇପାରେ। ମନେକର 80 ହେଇଥାନ୍ତା ବୋଲେ 80ଟା ଯାଇନଥାନ୍ତା, ସେଇ 40 45 ଭିତରେ ଯାଇଥାନ୍ତା କି 50 ଭିତରେ ବି ଯାଇଥାନ୍ତା ମ୍ୟାକ୍ସିମମ୍। କ୍ୟାଣ୍ଡିଡେଟ୍ର କଂଗ୍ରେସ ପାଇଁ ବହୁତ ଭିଡ଼ ପ୍ରତ୍ୟେକ ଜାଗାରେ ଏବଂ କଂଗ୍ରେସର ଗୋଟେ ବାତାବରଣ ବର୍ତ୍ତମାନ ନୂଆ ସଭାପତି ନିରଞ୍ଜନ ବାବୁ ହେଲା ପରେ, ଆମେ ସମସ୍ତେ ଦାୟିତ୍ୱ ନେଲା ପରେ ଗୋଟେ ନୂଆ ବାତାବରଣ ସମଗ୍ର ରାଜ୍ୟରେ ଦେଖାଦେଇଛି। ପିଇସିରେ ଯେଉଁ ନାମ ଗୁଡ଼ାକ ଉପସ୍ଥାପନ ହେଲା, ସେ ନାମକୁ ପିଇସି ସ୍କ୍ରିନିଂ କମିଟିକୁ ପଠାଇଛି। ସ୍କ୍ରିନିଂ କମିଟି ଗୋଟେ ଗୋଟେ ସିଟ୍ ଉପରେ ତର୍ଜମା କରିବ। ପୁନର୍ବାର ସ୍କ୍ରିନିଂ କମିଟି CLP leader, PCC ସଭାପତି, ଜେନେରାଲ ସେକ୍ରେଟାରୀ ଇନଚାର୍ଜଙ୍କ ସହିତ, ୱାର୍କିଂ ପ୍ରେସିଡେଣ୍ଟମାନଙ୍କ ସହିତ ଏବଂ ବିଭିନ୍ନ ସିନିୟର ଲିଡରମାନଙ୍କ ସହିତ ପରାମର୍ଶ କରିବ ଏବଂ ସ୍କ୍ରିନିଂ କମିଟି ତାକୁ ସିଇସିକୁ ପଠାଇବ।
ତେଣୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ଯେ ପିଇସି ଯେଉଁ 44 ଜଣଙ୍କର ନାଁ ପଠେଇଛି, ସେ 44 ଜଣଙ୍କର ନାଁ ଚୂଡ଼ାନ୍ତ ନୁହେଁ।
ହେଇ ବି ପାରେ, ନ ବି ହେଇପାରେ। ଯଦି ସ୍କ୍ରିନିଂ କମିଟିର ସ୍କ୍ରିନିଂରେ କିଏ କଟିଯାଉଛି, ମାପଦଣ୍ଡ ସ୍କ୍ରିନିଂ କମିଟି ତିଆରି କରିବ, ସେଥିରେ ଯଦି କିଏ କଟିଯାଉଛି କିମ୍ବା ଜଣଙ୍କ କ୍ୟାଣ୍ଡିଡେଟ୍ ଫେଭରରେ ସଫିସିଏଣ୍ଟ ଆର୍ଗୁମେଣ୍ଟ ହେଇପାରୁନି କିମ୍ବା ଆହୁରି କିଏ ବହୁତ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଛାଡ଼ି ହେଇଯାଇଛି, ତେଣୁ ସେସବୁ କଥା ଯଦି ସ୍କ୍ରିନିଂ କମିଟି କନସିଡର କରେ, ତ ସ୍କ୍ରିନିଂ କମିଟି ପୁନର୍ବାର, ମୁଁ କହିଲି, ଏମାନଙ୍କ ସହିତ, ଦଳର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଇନଚାର୍ଜ, ଫେର ତିନିଟି ୱାର୍କିଂ ପ୍ରେସିଡେଣ୍ଟ, ପିସିସି ସଭାପତି ଏବଂ ସିଏଲ୍ପି ଲିଡର, ଏମାନଙ୍କ ସହିତ ଆମର ଯେଉଁ ପ୍ରୋସିଜର ଅଛି ସେଥିରେ ଆଲୋଚନା କରିବ। ତାପରେ ତାକୁ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ସିଇସିକୁ ପଠାଇବ। ସେଥିରେ ରାହୁଲ ଗାନ୍ଧୀଙ୍କର ଅଧ୍ୟକ୍ଷତାରେ, କଂଗ୍ରେସ ଅଧ୍ୟକ୍ଷତାଙ୍କର ଅଧ୍ୟକ୍ଷତାରେ ଯେଉଁ ସିଇସି ଅଛି, ସିଏ କ୍ଲିୟର କଲା ପରେ ନୋଟିଫିକେସନ୍ ହେବ।
ନାଇଁ, କଂଗ୍ରେସର ଗୋଟେ କଲଚର ଆପଣ ବି ଲକ୍ଷ୍ୟ କରିଥିବେ ଯେ ଏଠି ଯିଏ ସଭାପତି ହେବ, ତା ପରଦିନ କିଛି ଲୋକ ଏକାଠି ହେବେ ଏବଂ ସେମାନେ ଦିଲ୍ଲୀ ପହଞ୍ଚିବେ। ଏଇ ଯେଉଁ କଲଚରଟା କଂଗ୍ରେସର, ଇଏ କ'ଣ ଏବେ ବନ୍ଦ ହେଇଗଲାଣି?
ତା ପରଦିନ ତ ଏଇ ସଭାପତି ହେଲା ପରେ ତ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଆଜି 6 ମାସ ପାଖାପାଖି ହେଉଛି।
ଯାଇନାହାନ୍ତି, କିନ୍ତୁ ଏ ପ୍ରକାର ଗୁଞ୍ଜରଣ ମଧ୍ୟ ଭିତରେ ଚାପା ଗୁଞ୍ଜରଣ ଶୁଣିବାକୁ ମିଳୁଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ତାଙ୍କର ଅସନ୍ତୋଷ ବହୁ ସମୟରେ ସେ ଜାହିର କରୁଛନ୍ତି। କେତେବେଳେ ପିସିସି ସଭାପତିଙ୍କୁ ଟାର୍ଗେଟ କରୁଛନ୍ତି, କେତେବେଳେ ଅନ୍ୟ ବରିଷ୍ଠ ନେତାଙ୍କୁ ଟାର୍ଗେଟ କରୁଛନ୍ତି। କଂଗ୍ରେସରେ ଏ ପର୍ବଟା ବନ୍ଦ ହେବାର ନାହିଁ।
ସେ ଜଣେ ବଳିଷ୍ଠ ନେତା, ଜଣେ ପୂର୍ବତନ ମନ୍ତ୍ରୀ ଆଉ ଜଣେ ବିଜ୍ଞ ବ୍ୟକ୍ତି। ଓଡ଼ିଶା ପାଇଁ ତାଙ୍କର ଅବଦାନ ବି ବହୁତ ରହିଛି। ତାଙ୍କର ରାଜନୀତିକ କାର୍ଯ୍ୟକଳାପରେ ସେ ଯେଉଁ ଭାବରେ ମାନେ ନିଜକୁ କଲଚର କରିଛନ୍ତି, ସେଥିରେ ତାଙ୍କର ପ୍ରତିକ୍ରିୟାଶୀଳ ବ୍ୟକ୍ତି। ସେ ଗଣମାଧ୍ୟମ ଜରିଆରେ, ସାଙ୍ଗଠନ ଭିତରେ ବିଶେଷ ନୁହଁ, ଗଣମାଧ୍ୟମ ଜରିଆରେ ବେଳେବେଳେ ତାଙ୍କର ଡିଫରେନ୍ସେସଟା ସେ ଡେମୋକ୍ରେଟିକାଲି ଆଣିଥାନ୍ତି। ତାକୁ ନିରଞ୍ଜନ ବାବୁ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ହିସାବରେ ସେ ତାକୁ ଠିକ୍ ଭାବରେ ନେଉଛନ୍ତି, ତାକୁ ଡେମୋକ୍ରେଟିକାଲି ନେଉଛନ୍ତି, ଗୋଟେ ତାକୁ ମାନେ ଗୋଟେ ବୈଚାରିକ ଡିଫରେନ୍ସ ହିସାବରେ ସେ ଗ୍ରହଣ କରୁଛନ୍ତି।
ତାକୁ କିଛି ଫରକ ପଡୁନି।
ନାଇଁ, କାହିଁକି ପଡ଼ିବ? ଡିଫରେନ୍ସେସ୍ ହେଲେ କ'ଣ ହେବ?
2009ରେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି କଂଗ୍ରେସ ହାଇକମାଣ୍ଡ ଆପଣଙ୍କୁ ଦେଇଥିଲେ। ଆପଣ ନିଜେ କାର୍ଯ୍ୟକାରୀ ସଭାପତି ଥିଲେ, ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଥିଲେ, କେପି ସିଂଦେଓ ସେତେବେଳେ ସଭାପତି ହିସାବରେ ଦାୟିତ୍ୱ ନେଲେ। ଆଶା କରାଯାଉଥିଲା ଯେ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଯେତେବେଳେ ହାଇକମାଣ୍ଡ ଦେଇଛନ୍ତି, କଂଗ୍ରେସର ରେଜଲ୍ଟ ଭଲ ହେବ। କିନ୍ତୁ 9ରେ ସେ କଥା ହେଇପାରିଲା ନାହିଁ, 14ରେ ମଧ୍ୟ ହେଇପାରିଲା ନାହିଁ। ବର୍ତ୍ତମାନ ହେବ ବୋଲି କେମିତି ଭାବିବେ କଂଗ୍ରେସ କର୍ମୀମାନେ ଯେ ସତରେ ଏଥର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି?
ଯେହେତୁ 9ରେ ହେଇପାରିଲା ନାହିଁ, ତଥାପି ଆପଣ ଦେଖିଥିବେ, ମୁଁ ଯେଉଁଠି ୱାର୍କିଂ ପ୍ରେସିଡେଣ୍ଟ ଥିଲି, 27ଟି ବିଧାୟକ ସେ ଅଞ୍ଚଳରେ ଜିତିଥିଲେ 2009ରେ। ସେ ଅଞ୍ଚଳର ରିଜଲ୍ଟ ଆପଣ ସେ ସମୟରେ ଦେଖନ୍ତୁ। ମୁଁ ମୋ ନିର୍ବାଚନ ମଣ୍ଡଳୀ ବାହାରେ, ଯେହେତୁ ନିର୍ବାଚନର ପୂର୍ବରୁ ହେଇଥିଲା, ମୁଁ ସବୁ ନିର୍ବାଚନ ମଣ୍ଡଳୀମାନଙ୍କୁ ଯିବା ପାଇଁ ଚେଷ୍ଟା କଲି। ମ୍ୟାକ୍ସିମମ୍ ନିର୍ବାଚନ ମଣ୍ଡଳୀକୁ ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପିସିସି ସଭାପତିଙ୍କ ସହିତ ବୁଲିଥିଲି। 2009ରେ ତ୍ରୁଟିର ଗୋଟେ ଉଦାହରଣ ଏବଂ 2014ରେ ଯେଉଁ ହେଇପାରିଲାନି ତାର ଉଦାହରଣ।
14
ଏଇଟା ଆମ ପାଇଁ ଅନୁଭବ ହେବ, ଶିକ୍ଷା ହେବ। ଏବେ ଯେଉଁଟା କାମ ଚାଲିଛି, ଆମେ ଚେଷ୍ଟା କରୁଛୁ, ମାନେ ଫର୍ ଏକ୍ଜାମ୍ପଲ୍, ମୁଁ ପ୍ରତ୍ୟେକଙ୍କ ପାଖକୁ ଯାଏ, ସିନିୟର ଲିଡରମାନଙ୍କ ପାଖକୁ, ଯେଉଁମାନଙ୍କ ଭିତରେ ବୈଚାରିକ ମତ ଡିଫରେନ୍ସ, ସେମାନଙ୍କୁ ଅନୁରୋଧ କରେ ଯେ ଆମେ ସମସ୍ତେ ଏକ ହେଇକି କଂଗ୍ରେସ ବନେଇବା, କଂଗ୍ରେସର ଅବସ୍ଥାକୁ ଆହୁରି ବେଶୀ ଉନ୍ନତି କରିବା। ଯେତେବେଳେ କଂଗ୍ରେସ ପାୱାରରେ ଆସିବ, let us exhibit our
ଲୋକ ଏଇଟା ଦେଖନ୍ତି, ଭକ୍ତ ବାବୁ ହୁଅନ୍ତୁ, ଶ୍ରୀକାନ୍ତ ବାବୁ ହୁଅନ୍ତୁ, ଜୟଦେବ ବାବୁ ହୁଅନ୍ତୁ, ନିରଞ୍ଜନ ବାବୁ ହୁଅନ୍ତୁ, ଯେତେବେଳେ କଂଗ୍ରେସ ଭବନରେ ବସନ୍ତି, ବୈଠକଟିଏ ହୁଏ, ସେମାନେ ଆରାମରେ ବସନ୍ତି, ନିଜ ଭିତରେ ମଧ୍ୟ ଆପୋଷ ଆଲୋଚନା କରନ୍ତି, ବୈଠକ ବି ବେଶ ଶାନ୍ତି ଶୃଙ୍ଖଳାର ସହିତ ହୁଏ। କିନ୍ତୁ ଜଷ୍ଟ ବାହାରିବା ପରେ ପରସ୍ପର ଆକ୍ଷେପ ଏବଂ ପ୍ରତ୍ୟାକ୍ଷେପ ଆରମ୍ଭ ହୁଏ। ତେଣୁ ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ ନିରଞ୍ଜନ ବାବୁ, ଜୟଦେବ ବାବୁ, ଶ୍ରୀକାନ୍ତ ବାବୁ ଏକାଠି ହେଇକି ଓଡ଼ିଶାରେ କଂଗ୍ରେସକୁ କ୍ଷମତାକୁ ଆଣିବେ।
ଓଡ଼ିଶା ଲୋକେ, ଜନସାଧାରଣ, ଭୋଟଦାତା ଭାଇ ଭଉଣୀମାନେ ଗଣତନ୍ତ୍ର ପ୍ରେମୀ। ଡିଫରେନ୍ସେସକୁ ଲୋକେ, ହଁ, ଅତି ଲଢ଼େଇ ହେବ ନେତାଙ୍କ ଭିତରେ, ତାକୁ ଲୋକ ଭଲ ପାଇବେ ନାହିଁ। କିନ୍ତୁ ପଲିଟିକାଲ ଡିଫରେନ୍ସେସ୍ ଭିତରେ ଟିକେ ଅଧେ ବାଗଯୁଦ୍ଧରେ ଲୋକଙ୍କ ଭିତରେ କିଛି ତାର ବେଶୀ ପ୍ରଭାବ ପଡ଼ିବ ନାହିଁ। ଆମେ ସମସ୍ତେ ଆମର ଭାଷାକୁ ଆମେ ସଂଯତ ହିସାବରେ ଆମର ଡିଫରେନ୍ସେସ୍ ଜଣାଇବା ପାଇଁ ଚେଷ୍ଟା କରିବା।
ଆପଣ ଆଡଭାଇସ୍ କରିବେ ବର୍ତ୍ତମାନ ଏ ବରିଷ୍ଠ ନେତାମାନଙ୍କୁ, ଜୟଦେବ ବାବୁ ହୁଅନ୍ତୁ, ଶ୍ରୀକାନ୍ତ ବାବୁ ହୁଅନ୍ତୁ, ଏମାନେ ସମସ୍ତେ ନିଜ ଦାୟରା ଭିତରେ ରହିକି ଅନ୍ତତଃ ପକ୍ଷେ ଦଳ ବାବଦରେ ମତାମତ ରଖନ୍ତୁ?
ଦୁର୍ଗା ବାବୁ, ମୁଁ ତ ବହୁତ ଛୋଟ ବ୍ୟକ୍ତି, ଏମାନେ ବହୁତ ବଡ଼ ବଡ଼ ନେତାମାନେ ଏବଂ ବଡ଼ ଭାଇମାନେ।
ନାଇଁ, ଆପଣ ବି କେନ୍ଦ୍ରମନ୍ତ୍ରୀ ଥିଲେ, ଅନ୍ୟମାନେ ବି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆଉ କିଏ ବି କେନ୍ଦ୍ରମନ୍ତ୍ରୀ ହେଇନାହାନ୍ତି।
ଆମ ବଡ଼ ଭାଇମାନେ, ମୁଁ ଆଡଭାଇସ୍ କରିବିନି।
ହଁ, ତାଙ୍କୁ ଅନୁରୋଧ କରିବେ, ହଁ।
ମୁଁ ଅନୁରୋଧ କରିବି ଯେ ଏଇଟା ହେଉଛି ସମୟ। ଓଡ଼ିଶା ଲୋକେ ଚାହୁଁଛନ୍ତି ଏ ସରକାରକୁ, ରାଜ୍ୟ ସରକାରକୁ ବଦଳାଇବା ପାଇଁ। ଓଡ଼ିଶା ଲୋକେ ଦେଖୁଛନ୍ତି ବିଜେପି ପ୍ରତାରଣା କଲା। ଓଡ଼ିଶା ଲୋକେ ଚାହୁଁଛନ୍ତି କଂଗ୍ରେସ ଗୋଟେ ପୁରାତନ ଦଳ, ସେମାନେ ସମସ୍ତେ ଏକ ହେଇକି ଆସନ୍ତୁ, କଂଗ୍ରେସରେ ରାଜନୀତି କରନ୍ତୁ ଏବଂ କଂଗ୍ରେସର ପୁନଃ ପୁରୁଣା ଗୌରବକୁ ଫେରାଇ ଆଣନ୍ତୁ। କଂଗ୍ରେସର କିଛି ଦ୍ୱାରା ଓଡ଼ିଶାର କିଛି ନୂଆ କିଛି ଜିନିଷ ହଉ, ଯାହା ତ ହେଇଛି ହେଇଛି, ନୂଆ କିଛି ଭଲ ହଉ। ତେଣୁ ଲୋକଙ୍କର ଇଚ୍ଛା, ଆଶା ଶକ୍ତି ଏବଂ କଂଗ୍ରେସ ୱାର୍କର ମାନଙ୍କର ଯେଉଁ ମାନେ ଆମଠୁ ଯେଉଁ ଆଶା କରୁଛନ୍ତି, ତାକୁ ପୂରଣ କରିବାକୁ ହେଲେ ଆମକୁ ନିଜର ବ୍ୟକ୍ତିଗତ ଇଗୋ ଏବଂ ବ୍ୟକ୍ତିଗତ ସ୍ୱାର୍ଥକୁ ଟିକିଏ କମ୍ପ୍ରମାଇଜ କରିବାକୁ।
ଆପଣ ଆଶାବାଦୀ ଅଛନ୍ତି ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେଇକି କଂଗ୍ରେସକୁ କ୍ଷମତାକୁ ଆଣିବେ?
ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ।
ଏଇ ଯୋଉ ବ୍ୟକ୍ତିମାନଙ୍କୁ ଆପଣ ଦେଖୁଛନ୍ତି, ତାଙ୍କ ଉପରେ ଆପଣଙ୍କର ଭରସା ଅଛି? ରାଜ୍ୟବାସୀଙ୍କର ତ ଭରସା ନାହିଁ।
ମୋର ରାଉଣ୍ଡ 2-3 ରାଉଣ୍ଡ ଡିସ୍କସନ୍ ସମସ୍ତଙ୍କ ସରିଲାଣି। ଆଉ ମୁଁ ସମସ୍ତ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ହିସାବରେ ବାତାବରଣ ନିର୍ମାଣ କରିବାଟା ମୋତେ ଦାୟିତ୍ୱ ରାହୁଲ ଗାନ୍ଧୀଜୀ ଦେଇଛନ୍ତି ଓଡ଼ିଶା ପାଇଁ। ଏବଂ କ୍ୟାମ୍ପେନ୍ ଅର୍ଥ ନିଜ ଭିତରେ ମଧ୍ୟ କ୍ୟାମ୍ପେନ୍ କରିବାର ମୋର ଆବଶ୍ୟକତା ଅଛି। ତେଣୁ ମୁଁ ସାଧୁତାର ସହିତ ଚେଷ୍ଟା କରିବି।
ଭକ୍ତ ଦାସ ରାଜ୍ୟବ୍ୟାପୀ କଂଗ୍ରେସ ବାବଦରେ କ୍ୟାମ୍ପେନ୍ କରିବେ ନା ତାଙ୍କର ପ୍ରଥମ ଦାୟିତ୍ୱ ହେବ ଯେ ଦଳ ଭିତରେ ଅନ୍ତତଃ କ୍ୟାମ୍ପେନ୍ କରିକି ଏକାଠି କରିବେ ଦଳକୁ?
ନାଇଁ, ଦଳ ଭିତରେ କ୍ୟାମ୍ପେନ୍ ଆମ ଭିତରେ ବହୁତ ଜୋରରେ ଆରମ୍ଭ ହେଇଯାଇଛି ଏବଂ ରାଜ୍ୟବ୍ୟାପୀ କ୍ୟାମ୍ପେନ୍ର ପୃଷ୍ଠଭୂମି ମଧ୍ୟ ତିଆରି ଚାଲିଛି। କ୍ୟାମ୍ପେନ୍ କମିଟି ଏବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ନିର୍ମାଣ ହେଉଛି ଏବଂ କ୍ୟାମ୍ପେନ୍ କମିଟିର ବ୍ୟାପକ ସ୍ୱରୂପଟା ତିଆରି କରାଯାଉଛି। ବର୍ତ୍ତମାନ ଆମର ବିଜେପି ବାବଦରେ ଆମର ଦୃଷ୍ଟିକୋଣ, ବିଜେଡ଼ି ବାବଦରେ ଦୃଷ୍ଟିକୋଣ ଏବଂ କଂଗ୍ରେସର ବିଗତ ଭୂମିକା ଏବଂ ଆସନ୍ତା ଦିନର ଭୂମିକା, ଏହାର ଲିପି ଗୁଡ଼ାକ, ଏହାର ପ୍ରାରୂପ ଗୁଡ଼ାକ ତିଆରି ହେଇଛି, ଚାଲିଛି। 15-20 ଦିନ ଭିତରେ ସରିଯିବ। ଆପଣ ଦେଖିବେ ଅକ୍ଟୋବର ଶେଷ ବେଳକୁ ବହୁତ ମ୍ୟାସିଭ୍ କ୍ୟାମ୍ପେନ୍ ରାଜ୍ୟବ୍ୟାପୀ ଆରମ୍ଭ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବରିଷ୍ଠ କଂଗ୍ରେସ ନେତା ତଥା ପିସିସିର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଭକ୍ତଚରଣ ଦାସ। ଶ୍ରୀଯୁକ୍ତ ଭକ୍ତ ଦାସ, ଆପଣ ଏକଥା ସ୍ପଷ୍ଟ କରିପାରିବେ ରାଜ୍ୟବାସୀଙ୍କ ଆଗରେ ଏବଂ କଂଗ୍ରେସ କର୍ମୀଙ୍କୁ ଏ ପ୍ରକାର ଗୋଟିଏ ସନ୍ଦେଶ ଦେବାକୁ ଚାହିଁବେ ଯେ 2009, 2014 ଭଳି ରାଜ୍ୟ କଂଗ୍ରେସରେ ଏଥର ଟିକେଟ୍ ବିକ୍ରି ହେବ ନାହିଁ?
ଟିକେଟ୍ ବିକ୍ରିର ତ ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ଯିଏ ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ହେଇଛନ୍ତି ଏବଂ ଯେଉଁଭଳିଆ ବ୍ୟକ୍ତିମାନେ 3 ଜଣ ସ୍କ୍ରିନିଂ କମିଟିରେ ଅଛନ୍ତି, ତା ଛଡ଼ା ଜିତେନ୍ଦ୍ର ସିଂ ଇନଚାର୍ଜ ଅଛନ୍ତି ଆଉ ପିସିସି ପ୍ରେସିଡେଣ୍ଟ ଜଣେ, ତାଙ୍କର କିଛି ଅଭାବ ନାହିଁ ଯେ ଟିକେଟ୍ ବିକ୍ରି କରିବା କଥା କହିବେ କି କେହି ବି ଏଭଳିଆ କୌଣସି ଜିନିଷ ଚିନ୍ତା କରିବାଟା ହିଁ ବର୍ତ୍ତମାନ କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ କଂଗ୍ରେସକୁ କେମିତି ରାଜ୍ୟରେ ସରକାରକୁ ଅଣାଯିବ ସେଇଟା ଏବଂ ସେଥିପାଇଁ କ'ଣ କରାଯିବାକୁ ପଡ଼ିବ।
ତେଣୁ ଅତୀତରେ ଯଦି ଟିକେଟ୍ ବିକ୍ରି ହେଇଛି, ତାମାନେ ପିସିସି ସଭାପତି ଦାୟିତ୍ୱରେ ଯେଉଁମାନେ ଥିଲେ ସେମାନଙ୍କର ଆର୍ଥିକ ଅଭାବ ଥିଲା, ଅନାଟନ ଥିଲା, ତେଣୁ ଟିକେଟ୍ ବିକ୍ରି।
ମୁଁ ଜାଣେନି ଟିକେଟ୍ ବିକ୍ରି ହେବା କଥା।
ଅଭିଯୋଗ କିନ୍ତୁ ଆପଣ ଶୁଣିଥିବେ ଏକଥା, 2009 ପରେ ଅଭିଯୋଗ ଆସିଲା ଯେ ଟିକେଟ୍ ବିକ୍ରି ହେଇଗଲା, 14ରେ ବି ଆସିଲା ଯେ ରାତି ଅଧିଆ ଲୋକ ଟିକେଟ୍ ନେଇଗଲେ।
ଦୁର୍ଗା ବାବୁ, ଅସନ୍ତୁଷ୍ଟ ବ୍ୟକ୍ତିମାନେ ସଦାବେଳେ ଅଭିଯୋଗ ଆଣିବାଟା ଗୋଟେ ପ୍ରାକ୍ଟିସ୍, ଆଉ ପ୍ରତ୍ୟେକ ପାର୍ଟିରେ ଏଇଟା ଅଛି, ଆମ ପାର୍ଟିରେ କେବଳ ନୁହଁ, ପ୍ରତ୍ୟେକ ପାର୍ଟିରେ ଏଇଟା ଅଛି। ଯିଏ ଟିକଟ ପାଇବନି ସେ ଟିକେଟ୍ ଖାଇଦେଲା, ସେ ବିକ୍ରି ଦେଲା, ଇଏ ଗଲା ସେ ଗଲା, ଇଜି ଶବ୍ଦ ଗୁଡ଼ାକ ସାଙ୍ଗେ ସାଙ୍ଗେ କହିଦିଆଯାଏ। ତେଣୁ ସେ ସବୁର କିଛି ଇଏ ନାହିଁ କିଛି।
2014 ନିର୍ବାଚନ ପୂର୍ବରୁ ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିଲା ଓଡ଼ିଶା ରାଜ୍ୟ ରାଜନୀତିରେ ଯେ ଜଣେ ବିରୋଧୀ ଦଳ ନେତା ମଧ୍ୟ ଇଲେକ୍ସନ ପୂର୍ବରୁ ଦଳ ବଦଳ କରିପାରନ୍ତି। କଂଗ୍ରେସ ଏଥର ସେ ସମ୍ଭାବନା ଅଛି କି?
ଗୋଟେ ଦଳ ପ୍ରତି ଆନୁଗତ୍ୟ ରଖି ସେଇ ଦଳର ସମ୍ପୂର୍ଣ୍ଣ ଉପରକୁ ପହଞ୍ଚି CLP leader କିମ୍ବା PCC president କିମ୍ବା ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ କିମ୍ବା PCC president ହେଇସାରିଲା ପରେ କୌଣସି ଦଳ ଗୋଟେ ସମୟରେ ତା ଉପରେ ସମ୍ପୂର୍ଣ୍ଣ ଆସ୍ଥା କଲା ବୋଲି ତ PCC ସଭାପତି କଲା କି ମୁଖ୍ୟମନ୍ତ୍ରୀ କଲା କି CLP leader କଲା, ଏବଂ ସେଇ ସମ୍ପୂର୍ଣ୍ଣ ଆସ୍ଥା ଉପରେ ବିଶ୍ୱାସଘାତକତା କରିବାଟା ନିଜର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାବାସୀଙ୍କର ଯେଉଁ ରାଜନୀତି ଲିଡରମାନଙ୍କ ପ୍ରତି ଯେଉଁ ଦୃଷ୍ଟିକୋଣ, ସମ୍ମାନଜନକ ଦୃଷ୍ଟିକୋଣ ଅଛି, ତାର ବିଶ୍ୱାସଘାତକତା ହୁଏ ଏବଂ ଲୋକ ରାଜନେତାମାନଙ୍କୁ ଅସମ୍ମାନ କରିବାଟା ଆରମ୍ଭ କରିଦିଅନ୍ତି। ଗଣତି ଗିଣତିରେ ବି ନୁହନ୍ତି ନାହିଁ ସେଭଳିଆ ଲୋକ।
ତାର ଫଳ କ'ଣ ଆଜି ଭୋଗୁଛନ୍ତି ଭୂପିନ୍ଦର ସିଂ? ସେ ତ ପୁରସ୍କାର ପାଇଲେ ସେଠିକି ଯାଇକି।
ସେଠିରେ ଯାଇ ରାଜ୍ୟସଭାରେ ଦରମା ପାଇଲେ, ପୁରସ୍କାର ନୁହଁ। ଦରମା ପାଇବା ଏବଂ ଲୋକଙ୍କ ସମ୍ମାନ ପାଇବା ଆଉ ଲୋକଙ୍କର ଆସ୍ଥା ଭାଜନ ହେବା, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ସେ ବର୍ତ୍ତମାନ କଂଗ୍ରେସରେ ବିରାଟ ବଳିଷ୍ଠ ନେତା ଥିଲେ। 10 ଜଣ ଯେଉଁ ପାଖେ ଗଲେ ତାଙ୍କୁ ନେତା ଘେରି ଯାଉଥିଲେ, ସେ ବାହାସ୍ଫୋଟ ମାରିକି କଥା କହୁଥିଲେ। ଏବେ ଶୃଗାଳ ଭଳିଆ ହେଇକି ଅଛନ୍ତି।
ରାଜ୍ୟସଭା MP ହେଲେ।
କୋଉଠି ବିଜେଡି ବାଲେ କୋଉଠି ତାଙ୍କୁ ପଚାରୁଛନ୍ତି? ନିଜ ଘରକୁ ପରିତ୍ୟାଗ କରିକି ଗଲେ, ତାଙ୍କୁ କିଏ ପଚାରିଲେ? ଆଉ ସେଇଭଳିଆ ଚରିତ୍ରରେ ଗଲେ।
ଯେ ସେଇଭଳିଆ ଚରିତ୍ର ବର୍ତ୍ତମାନ ଆଉ ରାଜ୍ୟ କଂଗ୍ରେସରେ ନାହାନ୍ତି ନା ଅଛନ୍ତି?
ସେଇଟା ବେପାର କଲେ। ସେ ବେପାରୀର ଗୋଟେ ରାଜନୀତିରେ ଯେ ବେପାର କରିବା ପାଇଁ ଆସିଥିଲେ ବୋଲି ସେ ପ୍ରମାଣିତ କରିଦେଲେ।
ନାଇଁ, ବର୍ତ୍ତମାନ ଶୁଣା ହେଉଛି ଯେ ଜଣେ କାର୍ଯ୍ୟକାରୀ ସଭାପତି ନବ ଦାସଙ୍କ କଥା ଚର୍ଚ୍ଚା ହେଉଛି, କୃଷ୍ଣ ସଗରିଆଙ୍କ କଥା ଚର୍ଚ୍ଚା ହେଉଛି, ଆଉ କିଛି ନେତା ମଧ୍ୟ ଟଚ୍ରେ ଅଛନ୍ତି ବିଜୁ ଜନତା ଦଳ ସହିତ ଯେଉଁମାନେ ଯିବାର ସମ୍ଭାବନା ଅଛି।
କିଛି ନେତା ଟଚ୍ରେ ଅଛନ୍ତି ବୋଲି ସମ୍ଭାବନା ରହିଛି ବୋଲି ମୁଁ କହିପାରିବିନି, କିନ୍ତୁ ଯେଉଁମାନଙ୍କର ନାଁ ଆପଣ କହିଲେ, ସେମାନେ ଯଦି ଦଳ ଛାଡ଼ିକି ଯିବେ ତାହେଲେ ଲୋକେ ତାଙ୍କୁ ଶାସ୍ତି ଦେବେ, ଲୋକେ ତାଙ୍କୁ କ୍ଷମା କରିବେ ନାହିଁ। ଯେଉଁମାନଙ୍କୁ କଂଗ୍ରେସ ସମ୍ମାନ ଦେଇଛି, ରେକଗ୍ନାଇଜ୍ କରିଛି, ସେମାନେ ଛାଡ଼ିବେ ନାହିଁ।
ଗୋଟେ କଥା
ସେମାନେ ଛାଡ଼ିବେ ନାହିଁ। ଯେଉଁମାନଙ୍କର ନାଁ କହିଲେ, ମୁଁ ସେମାନଙ୍କ ସହିତ ବ୍ୟକ୍ତିଗତ ଟଚ୍ରେ ଅଛି।
ନବ ଦାସ କଂଗ୍ରେସ ଛାଡ଼ିବେନି?
ମୋର ଆଶା ନାହିଁ ଯେ ନବ ଦାସକୁ ରାଜନୀତି ରେକଗ୍ନିସନ ଏବେ ଯୋଉଟା ମିଳିଛି, ତାଙ୍କ ଜୀବନରେ କେବେ ସେ ପାଇନଥିଲେ।
ବାସ୍।
ତାଙ୍କ ଜୀବନରେ କେବେ ପାଇନଥିଲେ। ଆଉ ମୁଁ ବିଶ୍ୱାସ କରିବି ସେ କଂଗ୍ରେସ ଛାଡ଼ିବେ ନାହିଁ।
ଆଉ ଜଣେ ବିଧାୟକ କୃଷ୍ଣ ସଗରିଆଙ୍କ କଥା କୁହାଯାଉଛି।
କୃଷ୍ଣର ପ୍ରଶ୍ନ ଉଠୁନି କଂଗ୍ରେସ ଛାଡ଼ିବା।
କାରଣ ପ୍ରତି 15 ଦିନରେ ମାସରେ ସେ ଗୋଟେ ଗଣମାଧ୍ୟମକୁ ଡାକୁଛନ୍ତି, କିଛି କଥା କହୁଛନ୍ତି, ଦଳ ବିରୋଧରେ ବିବୃତି
ସେ ଇମୋସନାଲ ଲୋକ, ସେ ଇମୋସନାଲ ଲୋକ, ସେ ଇମୋସନାଲ ଲୋକ, ଇମୋସନାଲ ହେଇକି କହିଦେଲେ। ଜଣେ ଦଳିତ ନେତା, ଜଣେ ଉଦୀୟମାନ ଦଳିତ ନେତା, ସକ୍ଷମ ଦଳିତ ନେତା ଯେତେବେଳେ ଚେୟାରମ୍ୟାନ ପରିବର୍ତ୍ତନ ହେଲେ ବୋଲି ସେ କହିଦେଲେ। ସେ AICCର SC ଡିପାର୍ଟମେଣ୍ଟରେ ବହୁତ ବଡ଼ ବଡ଼ ପୋଷ୍ଟରେ ଯାଉଛନ୍ତି।
ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ PCC ଚେଷ୍ଟା କଲା, ଆପଣମାନେ ଉଦ୍ୟମ କଲେ ତାଙ୍କୁ ରଖିବା ପାଇଁ ତ?
ନାଇଁ, ସେ ଜଣେ କ୍ରିୟାଶୀଳ କଂଗ୍ରେସର ନେତା, ସେ କଂଗ୍ରେସ ଛାଡ଼ିବାର ପ୍ରଶ୍ନ ଉଠୁନି। ଆଉ ମୋର ବହୁତ ଅନ୍ତରଙ୍ଗ।
କୋଷ୍ଟାଲର କିଛି ବିଧାୟକଙ୍କ ନାଁ ମଧ୍ୟ ଦୀର୍ଘ ଦିନ ଧରି ଶୁଣା ହେଉଛି, ଆପଣଙ୍କ ପାଖରେ ତ ନିଶ୍ଚିତ ଅଧିକ ଖବର ଥିବ।
ଗଲେ କି? ବହୁତ ଦିନ।
ଉପକୂଳ ଅଞ୍ଚଳର କିଛି ବିଧାୟକ ଯେଉଁମାନେ ସିଧାସଳଖ ସମ୍ପର୍କରେ ଅଛନ୍ତି ଶାସକ ଦଳକୁ ଆସିବା ପାଇଁ।
ବହୁତ ଦିନ ଧରି ଚର୍ଚ୍ଚା ହଉଥିଲା, କିଏ ଗଲା କି? ଏଯାଏ କିଏ ଗଲେଣି?
ନାଇଁ, ଅନ୍ତତଃ ପକ୍ଷେ ଆପଣଙ୍କର ସଭାପତି ପରିବର୍ତ୍ତନ ପୂର୍ବ ପର୍ଯ୍ୟନ୍ତ ବାଡ଼ ଡେଉଁଥିଲେ, କିନ୍ତୁ ପରିବର୍ତ୍ତନ ପରେ ଆମେ ଭାବୁଥିଲୁ ବନ୍ଦ ହେଇଯିବ ବୋଲି ଅନ୍ତତଃ, କିନ୍ତୁ ପୁଣି ବାଡ଼ ଡେଇଁବାର ସଂକେତ ମିଳୁଛି, ସନ୍ଦେଶ ସେମାନେ ଦେଉଛନ୍ତି ନିଜ କର୍ମୀମାନଙ୍କୁ।
କିଏ ବି ଯିବ, ସେ ତାର ନିଜ ପ୍ରତି ଆତ୍ମବିଶ୍ୱାସ ନାହିଁ, ସେ ଅନ୍ୟକୁ ଧରି ଯେ ଅନ୍ୟ BJD is a sinking boat. ଯିଏ ନିଜେ ସିଙ୍କ କରୁଛି, ସେ ବିଜେଡ଼ିରେ ଯାଇକି ସେଇଠି ବଞ୍ଚିବା ପାଇଁ ଚେଷ୍ଟା କରିବ, ଯୋଉଟାକି ସମ୍ଭବପର ନୁହଁ।
କିଛି ବରିଷ୍ଠ ନେତା, ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଭଳି ବରିଷ୍ଠ ନେତା ମଧ୍ୟ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ପଳେଇଲେ।
ଆଜି ରାଜନୀତି ଆକାଶରେ ସେ କୁଆଡ଼େ ଗଲେ ଗିରିଧର ଗମାଙ୍ଗ, କିଏ ଦେଖୁଛି? ଆପଣ ଦେଖିପାରୁଛନ୍ତି?
ବିଜେପି ସଭା ସମିତିରେ ଲୋକ ଦେଖୁଛନ୍ତି ତାଙ୍କୁ କେତେବେଳେ ଆସୁଛନ୍ତି।
ବିଜେପି ସଭା ସମିତିରେ ତାଙ୍କର ଚେହେରା ଟିକେ ଦେଖୁଛନ୍ତି। ବିଜେପି ସଭା ସମିତିରେ ତାଙ୍କର ଗୁଞ୍ଜନ ହେଉଛି କି? ତାଙ୍କର ଶବ୍ଦ ଶୁଣାଯାଉଛି କି? ତାଙ୍କର ଆଭିମୁଖ୍ୟ କିଛି ଦିଶୁଛି? ହଜିଗଲେଣି।
ତାହେଲେ ଏମାନଙ୍କୁ କ'ଣ କହିବେ ଯେଉଁମାନେ ଅତୀତରେ ଦଳ ଛାଡ଼ିଛନ୍ତି, ସେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ହୁଅନ୍ତୁ, ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହୁଅନ୍ତୁ ବା ଅନ୍ୟ ଯେକୌଣସି ନେତା ଛାଡ଼ିବା ଭିତରେ ନିଜକୁ ସାମିଲ କରିଛନ୍ତି?
ନାଇଁ, ଫର ଏକ୍ଜାମ୍ପଲ ଆପଣ କହିବେ ମୋତେ, ମୁଁ ଜନତା ଦଳରେ ଥିଲି। ଜନତା ଦଳ ସବୁ ଡିଭିଜନ ହେଲା, 8-10 ଡିଭିଜନ ହେଲା। ସେଇ ସମୟରେ ସମସ୍ତେ ଜାଣନ୍ତି ମୁଁ ଚନ୍ଦ୍ରଶେଖରଜୀଙ୍କର ସାଙ୍ଗରେ ଥିଲି।
ଥିଲେ।
ହଁ, ଚନ୍ଦ୍ରଶେଖରଜୀଙ୍କର ସାଙ୍ଗରେ ଯେତେବେଳେ ଗଲି, ଚନ୍ଦ୍ରଶେଖରଜୀ ସମତା ପାର୍ଟି କଲେ। ସମତା ପାର୍ଟିରେ ଜର୍ଜ ଫର୍ଣ୍ଣାଡିସ୍ ହେଲା, ତାପରେ ଆମର ଇଏ ନୀତିଶ କୁମାର, ଲାଲୁ, ନୀତିଶ କୁମାର, ଏମାନେ ସବୁ ଥିଲେ।
ନୀତିଶ କୁମାର।
ଏମାନେ ସବୁ ଲଢ଼ିଲେ ବିଜେପି ସହିତ ସମଝୋତା କରି ୟୁପିରେ ଏବଂ ବିହାରରେ ଲଢ଼ିଲେ ନିର୍ବାଚନ। ଓଡ଼ିଶାରେ କୌଣସି ସମଝୋତା ହେଲାନି। ମୁଁ ଏକାକୀ ନିର୍ଦଳୀୟ ଭାବରେ ଲଢ଼ିଲି ଭବାନୀପାଟଣା, କଳାହାଣ୍ଡି ପାର୍ଲାମେଣ୍ଟ, ଏବଂ ମୁଁ ଜିତିଲି।
ଲଢ଼ିଲେ।
କୌଣସି ନେତା ପ୍ରଚାର କରିବା ପାଇଁ ଆସିନାହାନ୍ତି, କୌଣସି ନେତା ସମର୍ଥନ ନେଇ ମୁଁ ଜିତିଲି।
ଯେ ଭକ୍ତ ଦାସଙ୍କୁ କେବେ ଅଫର ଆସୁନି ଅନ୍ୟ ଦଳକୁ ଯିବା ପାଇଁ, ଅନ୍ୟ ଦଳରେ ସାମିଲ ହେବା ପାଇଁ?
ବହୁତ ଅଫର ଆସିଛି।
କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଅନୌପଚାରିକ ଭାବେ ଆପଣ ବି କହୁଥିଲେ ଯେ ହଁ, ବହୁତ ଲୋକ ମାନେ ଯୋଗାଯୋଗ କରନ୍ତି, କିନ୍ତୁ ଭକ୍ତ ଦାସ ଦଳ ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ। ସେତେବେଳେ ଏ ପ୍ରକାର ଚର୍ଚ୍ଚା ହେଲା ଯେ ଭକ୍ତ ଦାସ ବି ବୋଧହୁଏ ଦଳ ପରିବର୍ତ୍ତନ କରିବେ।
ମୋତେ ଅନେକ ଅଫର ହେଇଛି, ମୁଁ କହିବି ନାହିଁ, କିନ୍ତୁ ଅନେକ ଅଫର ଅନେକ ଦଳରୁ ହେଇଛି। କିନ୍ତୁ ମୁଁ 11 ବର୍ଷ ବିରୋଧୀ ରାଜନୀତି କରିଥିଲି, ଆଜି 21 ବର୍ଷ ମୁଁ କଂଗ୍ରେସ ରାଜନୀତି କଲିଣି। ଆଉ କଂଗ୍ରେସରେ ମୋତେ ଏତେ କିଛି ମିଳିଛି, ଓଡ଼ିଶାରୁ କିଏ ଆଜି ପର୍ଯ୍ୟନ୍ତ ପାଇଛନ୍ତି କି? ମୁଁ ସ୍କ୍ରିନିଂ କମିଟିର ଅଲ୍ ଇଣ୍ଡିଆ ଚେୟାରମ୍ୟାନ୍ ଅଛି, ସ୍କ୍ରିନିଂ କମିଟିର ଗୋଟେ ରାଜ୍ୟର ଚେୟାରମ୍ୟାନ୍ ଅଛି, ତେଲେଙ୍ଗାନାର। ବର୍ତ୍ତମାନ ପବ୍ଲିସିଟି କମିଟିର ଯେଉଁ ଇଲେକ୍ସନ୍, ଆସନ୍ତା ଇଲେକ୍ସନର ମୁଁ ମେମ୍ବର ଅଛି। ଗତ ନିର୍ବାଚନରେ ମୁଁ ମ୍ୟାନିଫେଷ୍ଟୋରେ ଥିଲି। ଗତ AICC ଅଧିବେଶନରେ ମୁଁ ମନମୋହନ ସିଂଙ୍କର କମିଟି, ଡ୍ରାଫ୍ଟିଂ କମିଟିର ଏବଂ ପଲିଟିକାଲ ରେଜଲ୍ୟୁସନ୍ କମିଟିର ସଦସ୍ୟ ଥିଲି। ଆଜି 11ଟା, 7ଟା 8ଟା ରାଜ୍ୟରେ ମୁଁ ସେକ୍ରେଟାରୀ କାମ କରିଛି ଏବଂ 7ଟା 8ଟା ରାଜ୍ୟରେ ମୁଁ ସ୍କ୍ରିନିଂ କମିଟି ମେମ୍ବର ହେଇଛି। ଏତେ ସବୁ ଭୂମିକା ପରେ କଂଗ୍ରେସ ଆଉ ମୋତେ କ'ଣ ଦିଅନ୍ତା? କିଛି ଜରୁରୀ ଅଛି କି MP MLA ହେଇକି ଦରମା ନେଇକି ଖାଇବା? ଦରମା ନେଇ ଖାଇବାର କିଛି ଆବଶ୍ୟକତା ନାହିଁ।
ଦଳ ନିର୍ବାଚନ ଅଭିମୁଖୀ ହେଲା ବେଳକୁ ଆପଣ କହୁଛନ୍ତି ଯେତେବେଳେ କଂଗ୍ରେସ ସତରେ ଏ ବିଶ୍ୱାସ ଗୋଟେ ଜନ୍ମିବ ବର୍ତ୍ତମାନ ଯେ ସବୁ ବରିଷ୍ଠ ନେତା, ଭକ୍ତ ଦାସ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ ବା ନିରଞ୍ଜନ ବାବୁ ହୁଅନ୍ତୁ, ଏକାଠି ରଣନୀତି ବି ଚୂଡ଼ାନ୍ତ କରିପାରିବେ?
ନିଶ୍ଚିତ ଭାବରେ ଏକାଠି ରଣନୀତି ବି ଚୂଡ଼ାନ୍ତ କରିବେ ଏବଂ ସମସ୍ତଙ୍କୁ ଏକ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ।
ଆପଣମାନେ ଏକାଠି ବସିକି ମ୍ୟାନିଫେଷ୍ଟୋଟିଏ ଦଳର ଠିକ ଭାବରେ ତିଆରି ହେଇପାରିବ ତ?
ନିଶ୍ଚୟ।
କାରଣ ଏଇଥିପାଇଁ ସନ୍ଦେହ ରହୁଛି ଯେ ଶ୍ରୀକାନ୍ତ ଜେନା ଆଉ ନିରଞ୍ଜନ ପଟ୍ଟନାୟକ ସତରେ ଏକାଠି ହେଇ ଗୋଟେ ମ୍ୟାନିଫେଷ୍ଟୋ ପାର୍ଟି ପାଇଁ ତିଆରି କରିବେ, ଏ ବହୁତ ସନ୍ଦେହ କର୍ମୀଙ୍କର।
ଦେଖ, ମୁଁ ଭାବୁଛି କୌଣସି ଜାଗାରେ ଦୁଇ ଜଣଙ୍କ ଭିତରେ କିଛି ଗୋଟେ କମ୍ୟୁନିକେସନ ଗ୍ୟାପ୍ ଅଛି। ସେଇ କମ୍ୟୁନିକେସନ ଗ୍ୟାପ୍କୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରୁଛି। ମୁଁ ଦୁଇ ଜଣଙ୍କ ସାଙ୍ଗରେ ଆଲୋଚନା କରିଛି, ମୁଁ ଆହୁରି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛି ଏବଂ କମ୍ୟୁନିକେସନ ଗ୍ୟାପ୍ ରାଜନୀତିରେ ଗୋଟିଏ ଦଳ ଭିତରେ, ଦଳର ଯେଉଁମାନେ ବଳିଷ୍ଠ ଅଛନ୍ତି ସେଇମାନଙ୍କ ଭିତରେ, ସ୍ପେଶିଆଲି 7-8 ଜଣଙ୍କ ଭିତରେ ଆଦୌ ରହିବା କଥା ନୁହଁ। ବୈଚାରିକ ଡିଫରେନ୍ସେସ୍ ଥାଇପାରେ, କିନ୍ତୁ କମ୍ୟୁନିକେସନ ଗ୍ୟାପ୍ ଆଦୌ ରହିବା କଥା ନୁହଁ। ମୁଁ ଅନୁରୋଧ କରିବି ବଳିଷ୍ଠ ନେତାମାନଙ୍କୁ।
ଭକ୍ତ, ଇଏ ଥିଲା କଂଗ୍ରେସର କଥା। କିନ୍ତୁ ବଡ଼ କଥା ବର୍ତ୍ତମାନ କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଗ୍ରୋଥ ବର୍ତ୍ତମାନ ହେଇଛି। ପଞ୍ଚାୟତ ନିର୍ବାଚନରେ ସେମାନେ ତାଙ୍କ ସଫଳତାକୁ ନେଇକି ବୁଲୁଛନ୍ତି, ଫୋକସ୍ କରୁଛନ୍ତି ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ। ପ୍ରକୃତରେ ଭାରତୀୟ ଜନତା ପାର୍ଟି କଂଗ୍ରେସର ସ୍ଥାନ ସେଠି ନେବାକୁ ଯାଉଛି?
ନା, କସ୍ମିନ କାଳେ ନୁହଁ। ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେଡି କଂଗ୍ରେସ ଯେଉଁ ହିସାବରେ ଲାଗାଲୁଗି ହେଇଥିଲେ, ସମସ୍ତେ ବିଜେପିକୁ ଆମେ ବି ଅଣ୍ଡର ଏଷ୍ଟିମେଟ୍ କଲୁ, ବିଜେପି ମଧ୍ୟ ଅଣ୍ଡର ଏଷ୍ଟିମେଟ୍ କଲା। That is one point. ତାପରେ ବିଜେପିକୁ ଛାଡ଼ି ଦିଆଗଲା, ସେମାନେ ଯାହା ତାହା କରିପାରୁଛନ୍ତି କରନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ କଳାହାଣ୍ଡିରେ ଜାଣିଛି, ବଲାଙ୍ଗୀର ଜାଣିଛି, ପାଖ ଆଖ ଜିଲ୍ଲାମାନଙ୍କରେ, ନବରଙ୍ଗପୁର ଜିଲ୍ଲା ଆଦିରେ ଜାଣିଛି, ଯେଉଁ ଜାଗାରେ ବିଜେପି ମାନଙ୍କୁ ଆମେ ଛାଡ଼ିଦେଲୁ, ସେମାନଙ୍କର ଚୁପଚାପ ତାଙ୍କର କ୍ୟାଡର ଗୁଡ଼ାକ ଛତିଶଗଡ଼ରୁ ଆସି, ବିଭିନ୍ନ ଜାଗାରୁ ଆସି ପର ଭୋଟ 2-2 ହଜାର ଟଙ୍କା, 2000 ଟଙ୍କା ନୋଟ୍ ପର ଭୋଟ।
ଏଇଟା କ'ଣ ସତ କଥା ଯେ ବିଜେପିର ବିଜେପିର କ୍ୟାଡର ମାନେ ପ୍ରଚୁର ଟଙ୍କା ଦେଇଥିଲେ ଜିଲ୍ଲା ପରିଷଦ ନିର୍ବାଚନ?
ଧରା ପଡ଼ିଲେ- ଧରା ପଡ଼ିଲେ ଥୁଆମୂଳ ରାମପୁରରେ ଆମର ଗୋଟେ ବି ଜିଲ୍ଲା ପରିଷଦ ସଦସ୍ୟ ଜିତି ନଥିଲେ। ଆମେ ଭାବୁଥିଲୁ କ'ଣ ହେଲା, ଏତେ କଳାହାଣ୍ଡିରେ ଆମର ସଂଗଠନ ଅଛି, ଏତେ ଲଢ଼େଇ କରୁଛୁ, ଏତେ ମଜବୁତ ହେଇଛୁ, କ'ଣ ହେଲା? ଯେତେବେଳେ ଥୁଆମୂଳ ରାମପୁରର ଡୋମେରପଦର ଗାଁରେ ତାଙ୍କର ଯେ ଛତିଶଗଡ଼ରୁ ଯିଏ ଆସିଥିଲେ ପଇସା ଧରିକିରି, ତାଙ୍କ ସାଙ୍ଗରେ କଳାହାଣ୍ଡି ବିଜେପିର 8-9 ଜଣ ନେତା, ସେମାନଙ୍କୁ ଲୋକ ଘେରିଦେଲେ, ପୋଲିସକୁ ଡାକିଲେ, ତାଙ୍କର ଗାଡ଼ିରୁ ଟଙ୍କା ବାହାରିଲା, ତାଙ୍କର ବେଗରୁ ଟଙ୍କା ବାହାରିଲା, ସବୁ 2000 ଟଙ୍କିଆ ନୋଟ୍ ବାହାରିଲା ଏବଂ ସେଥିରେ ଜଣାପଡ଼ିଗଲା। ତାପରେ ଲୋକ ଧରିଲେ ସେମାନଙ୍କୁ ଆଉ ପୋଲିସକୁ ହ୍ୟାଣ୍ଡଓଭର କଲେ, ପୋଲିସ ଗିରଫ କଲା ଏବଂ ତାଙ୍କୁ ଫରୱାର୍ଡ଼ କଲା କୋର୍ଟକୁ। ତେଣୁ ସେମାନେ ବେଲରେ ତା ଆର ଦିନ ଗଲେ।
ତ ଏଥର ବି ସେମାନେ ଖର୍ଚ୍ଚ କରିବେନି ବୋଲି ଆପଣ ଭାବୁଛନ୍ତି? ଇଏ ସିଧାସଳଖ ଭାବରେ ସାଧାରଣ ନିର୍ବାଚନ ବିଜେପି ଖର୍ଚ୍ଚ କରିବନି?
ଏଥର ଆମେ ଏଥର ଆମେ ସଂଯତ ଅଛୁ।
ବିଜେପିକୁ ଚେକ୍ କରିପାରିବେ ପଇସା ଖର୍ଚ୍ଚରେ କଂଗ୍ରେସ?
ବିଜେପିକୁ ସମ୍ପୂର୍ଣ୍ଣ ଭାବରେ ଚେକ୍ କରିଦିଆଯିବ, ବିଜେଡି ମଧ୍ୟ ପଇସା ବିତରଣକୁ ଚେକ୍ କରିଦିଆଯିବ।
କୁହାଯାଉଛି କଂଗ୍ରେସ ପାଖରେ ଏଥର ଅର୍ଥ ନାହିଁ ନିର୍ବାଚନ ଲଢ଼ିବା ପାଇଁ, ଏଇଟା ସତ?
ଲୋକ ଅଛନ୍ତି, ସାମର୍ଥ୍ୟ ଅଛି, ମନୋବଳ ଅଛି, ଆତ୍ମବିଶ୍ୱାସ ଅଛି, ଲୋକଙ୍କୁ ଭିକ ମାଗିବୁ ଦରକାର ପଡ଼ିଲେ।
ଆପଣ ଏକଥା କହିପାରିବେ ଯେ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ଯେତିକି ଅର୍ଥ ଖର୍ଚ୍ଚ କରିବେ ଗୋଟେ କନଷ୍ଟିଚୁଏନ୍ସି ପାଇଁ, କଂଗ୍ରେସ ସେତିକି ଖର୍ଚ୍ଚ କରିବାର କ୍ଷମତା ରଖୁଛି ନା ନିରଞ୍ଜନ ବାବୁକୁ ଆପଣ କରିଛନ୍ତି ଯେ ହୁଏତ ଅଧିକ ଆର୍ଥିକ ସ୍ୱଚ୍ଛଳ ଲୋକ, ସେ କିଛି ପଇସା ଦେବେ?
ଯେଉଁ ପରିମାଣରେ ବିଜେପି ବିଜେଡି ଖର୍ଚ୍ଚ କରୁଛନ୍ତି, କଂଗ୍ରେସ ସେଇ ପରିମାଣରେ ଖର୍ଚ୍ଚ କରିବାର ଆଦୌ ଶକ୍ତି ନାହିଁ।
ତେଣୁ ସବୁ କନଷ୍ଟିଚୁଏନ୍ସିକୁ ପ୍ରାର୍ଥୀଙ୍କର ଆବଶ୍ୟକ ଅନୁଯାୟୀ ଅର୍ଥ କଂଗ୍ରେସ ଦେଇପାରିବ କି ନା ଦେଇପାରିବ ନାହିଁ?
ବର୍ତ୍ତମାନ ବିଜେପି ବିଜେଡିକୁ ଲୋକ ବୁଝି ସାରିଲେଣି। ପେଟ୍ରୋଲ ଡିଜେଲ ବଢ଼ିଲାର ଦାମ ବଢ଼ିବାର ପଇସା, ବ୍ୟାଙ୍କରେ ଯେଉଁ କଳାଧନ ସବୁ ବ୍ୟାଙ୍କକୁ ଗଲା ତାର ପଇସା, ଲକ୍ଷ ଲକ୍ଷ କୋଟି ଟଙ୍କା, ଫର୍ଟିଲାଇଜରର ପଇସା, ବିଭିନ୍ନ ପଇସା ଯେଉଁଟା ଲୋକଙ୍କ ପାଖକୁ ଆସିବା କଥା ବିଭିନ୍ନ ଯୋଜନା ମାଧ୍ୟମରେ, ସେ ସବୁ ପଇସା ବିଜେପି 2000 ଟଙ୍କିଆ ନୋଟ୍ ହିସାବରେ ଖର୍ଚ୍ଚ କରୁଛି। ଏବଂ ବିଜେଡ଼ି ଯେତେ ଟେଣ୍ଡର ଫିକ୍ସିଂ ହେଇଛି, ବଡ଼ ବଡ଼ ଟେଣ୍ଡର, ଯେତେ ପ୍ରୋକ୍ୟୁରମେଣ୍ଟ ହେଇଛି, ପରଚେଜ ହେଇଛି ଏବଂ ବଡ଼ ବଡ଼ ସ୍କାଣ୍ଡାଲ ବହୁତ ହେଇଛି, ଗଣିଲେ ବହୁତ କିଛି ଲମ୍ବା ହେବ। ସେ ସବୁ ପଇସାର ଯେତେ ବିନିଯୋଗ କରିବା ପାଇଁ ଚେଷ୍ଟା କରିବା। ଆମେ ଜନସାଧାରଣଙ୍କୁ ଅପିଲ କରିବୁ, ଏ ଯେଉଁ ଏବେ ହିରୋ ମୁଁ ହିରୋ ବିଜୁ ସେନା ନାଁରେ ଚାକିରି ଦେଇପାରିଲେନି ଓଡ଼ିଶା ଯୁବକମାନଙ୍କୁ। ଲକ୍ଷେ ଏମ୍ଓୟୁ ସାଇନ୍ କରି 10 ଲକ୍ଷ ବେକାର ଯୁବକଙ୍କୁ ଚାକିରି ଦେବା ଓଡ଼ିଶା ସରକାର କହିଥିଲେ। 2 କୋଟି ଯୁବକକୁ ବେକାର ଯିବା କଥା ମୋଦି ସରକାର କହିଥିଲା ଏବଂ ସେସବୁ ତ କିଛି ହେଲା ନାହିଁ। ଏବେ ପଇସା ଦେଇକି ଗୁଲାମ ବନାଯାଉଛି ଯୁବକମାନଙ୍କୁ, ଚାକିରି ନୁହଁ, ଆମ ଗୁଲାମୀ କର।
ବଟ୍ ପ୍ରାକ୍ଟିକାଲି ଆପଣ ଦେଖନ୍ତୁ, ନିର୍ବାଚନ ଲଢ଼ିବା ପାଇଁ ଅର୍ଥର ଆବଶ୍ୟକତା ରହିଛି, ଆକୁ କ'ଣ ଆପଣ ଅସ୍ୱୀକାର କରିବେ? ସେ ଅର୍ଥ କଂଗ୍ରେସ କୋଉଠୁ ଆଣିବ ବର୍ତ୍ତମାନ? ନା ନିରଞ୍ଜନ ବାବୁ ଯୋଗାଇ ଦେବା ପାଇଁ ମାନେ ପ୍ରତିଶ୍ରୁତି ଦେଇଛନ୍ତି?
ପୋଷ୍ଟର, ଲିଫଲେଟ୍, ଲିଟରେଚର, ମାଇକିଂ, ମିଟିଂ, ଏସବୁଥିପାଇଁ ପଇସା ଦରକାର ଆଉ ବୁଥ ଖର୍ଚ୍ଚ ପାଇଁ।
ବାସ୍।
ମିନିମମ୍।
ସେ ତ କଂଗ୍ରେସ ପାଖରେ ଅଛି।
ସେଇଠି ଯେ ପ୍ରତି ଭୋଟ ଖର୍ଚ୍ଚ, ପ୍ରତି ଭୋଟ ପାଇଁ ଖର୍ଚ୍ଚ, ଗୋଟେ ଗୋଟେ ବୁଥରେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, ଯୋଉଟା ବାଇ ଇଲେକ୍ସନରେ ଆପଣ ଦେଖିଲେ ଏବଂ ବିଭିନ୍ନ ଜାଗାରେ ବିଜେଡି ବିଜେପି ପ୍ରାକ୍ଟିସ ଆରମ୍ଭ କରିଦେଇଛନ୍ତି। ମାନେ ନେସନକୁ ଯଦି ଡୁବେଇବାର ଅଛି, ନେସନକୁ, ଦେଶକୁ ଯଦି ନେଇକିରି ଓ ସମୁଦ୍ର ଭିତରେ ବସେଇ ଦେବାର ଅଛି ବୋଇଲେ ବିଜେପି ଯେଉଁ କାର୍ଯ୍ୟକ୍ରମ କରୁଛି ସେ କାର୍ଯ୍ୟ କର। ଓଡ଼ିଶାର ସର୍ବଗୌରବ ଏବଂ ସମସ୍ତ ବିକାଶର ମୁହଁକୁ ଯଦି ବନ୍ଦ କରିଦେବାର ଅଛି ଆଉ କେବଳ ବିଜୁ ସେନା ମୁଁ ହିରୋ, ନବୀନ ବାବୁ ହିରୋ ହୁଅନ୍ତୁ। ଓଡ଼ିଶାରେ ବେକାର ଯୁବକ ଚିତ୍କାର କରି ବୁଲୁଛି, ମାଇଗ୍ରେସନ ହେଉଛି, ଦାଦନ ଶ୍ରମିକ ହେଉଛି, ମହିଳା ଉପରେ ଅତ୍ୟାଚାର ଚାଲିଛି, ରେପ୍ ଭିକ୍ଟିମ ମାନଙ୍କୁ ଜଷ୍ଟିସ୍ ଦିଆଯାଇ ପାରୁନି। ଆଉ ମୁଁ ହିରୋ, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚୋରି ହେଇଗଲା, ମୁଁ ହିରୋ। ହଁ।
ଭକ୍ତବାବୁ, ଯେଉଁ କଥା ବର୍ତ୍ତମାନ ଅନ୍ତତଃ କୁହାହେଉଛି ଯେ କଂଗ୍ରେସ ବୋଧହୁଏ 147ଟି ଆସନରେ ଫୋକସ୍ କରୁନି, 50ରୁ 60ଟି ଆସନ ଉପରେ ଫୋକସ୍ କରୁଛି, ସେଇଠି ହିଁ ସେ ଭଲ ପ୍ରାର୍ଥୀ ଦେବ ଏବଂ ମାନେ ଅର୍ଥ ମଧ୍ୟ ଖର୍ଚ୍ଚ କରିବ।
ଆପଣଙ୍କୁ ମୁଁ ସ୍ପଷ୍ଟ କରୁଛି, ଆମେ ଯେଉଁ ଏଥିରୁ ଆଗରୁ ଆରମ୍ଭ କରିଛୁ ଏଥିପାଇଁ ଯେ ଯେଉଁମାନେ ଆମର ଦଳର ଆଇଡିଓଲୋଜିକାଲି କମିଟେଡ୍, ଯେଉଁମାନେ ଏବେଠୁ ସଂଘର୍ଷ କରିକି ନିର୍ବାଚନ ନିଶ୍ଚିତ ଜିତେଇବେ, ସେଇମାନଙ୍କର ଧୀରେ ଧୀରେ କ୍ଲିୟର ହେଇକି ଯିବ। ଆଜି ମନେକର 44ଟି ସିଟ୍ ଗଲା, ସେ ଭିତରୁ କିଛି ସ୍କ୍ରୁଟିନି ହେଇରେ କଟି ଯାଇପାରନ୍ତି ଏବଂ ସେ ଭିତରୁ ଯେଉଁମାନେ ପାଇବେ ସେଇମାନେ ହେଲେ ଏବଂ ତାରି ପରେ ଆହୁରି 20ଟି ସିଟ୍ ଯାଇପାରେ, ଆହୁରି 30ଟି ଯାଇପାରେ। ଏମିତି ଆମେ ତର୍ଜମା କରି କରି ଆମେ ସିଟ୍ ଗୁଡ଼ାକ ନେଇ
ତେଣୁ 50-60 ସିଟ୍ ଭିତରେ କଂଗ୍ରେସ ସୀମିତ ରହୁନି ତ?
147ଟି ସିଟ୍ରେ କଂଗ୍ରେସ ଫାଇଟ୍ କରିବ ଏବଂ କଂଗ୍ରେସ ମିନିମମ୍ 85ଟି ସିଟ୍ ଜିତିବ, ରାଜ୍ୟରେ କଂଗ୍ରେସ ସରକାର କରିବ।
ଭକ୍ତବାବୁ, ଗୋଟେ ସର୍ଭେ ମଧ୍ୟ ହେଇଛି ଏବେ, ଇଣ୍ଡିଆ ଟୁଡେ ଗୋଟେ ସର୍ଭେ କରିଥିଲା, ଆପଣଙ୍କ ନଜରକୁ ଆସିଥିବ, ଯେଉଁଥିରେ ସେ 59% ଭୋଟ ଯାଉଛି ବିଜୁ ଜନତା ଦଳକୁ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, 21% ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ରହୁଛି, 5% ରହୁଛି ନିରଞ୍ଜନ ବାବୁଙ୍କର ସପକ୍ଷରେ। ଯଦି ଏଇ ଆକଳନକୁ ଦେଖାଯାଏ, କ'ଣ କୁହାଯିବ 19ରେ?
ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ମତାମତ ଲୋକଙ୍କର ଥିଲା ତାକୁ କରୁଛନ୍ତି। ଆପଣ ବିଚାର କରନ୍ତୁ, ବିଜେପିର ଆଉ ସେଇ କ୍ଲାଉଟ୍ ଅଛି କି? 22ଟି ଗୁଜୁରାଟ ନିର୍ବାଚନ ପରେ 22ଟି ବାଇ ଇଲେକ୍ସନ ହେଲା, ଗୋଟିଏରେ ବିଜେପି ଜିତିଲା, 21ଟାରେ ହାରିଲେ, ଅପୋଜିସନ ସବୁ ଜିତିଲେ। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ କୌଣସି ଜାଗାକୁ ଆପଣ ସର୍ଭେ କରନ୍ତୁ, ଲୋକେ ରାଜ୍ୟ ସରକାର ଉପରେ ଅସନ୍ତୁଷ୍ଟ, କିନ୍ତୁ ଅଲ୍ଟରନେଟ୍ ହିସାବରେ ଆମେ ନିଜକୁ ପ୍ରୋଜେକ୍ଟ ଏଯାଏ କରିପାରୁନୁ।
ତାମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ବିଜେଡିର ଅଲ୍ଟରନେଟିଭ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇନାହାନ୍ତି?
ବିଜେପି ଯେଉଁ ହିସାବରେ ଏଠି ତାଙ୍କର 4 ବର୍ଷ ମନେଇଲେ, ତାପରେ ତାଙ୍କର ଏଠି ଆସିକି ନ୍ୟାସନାଲ ଏକ୍ଜିକ୍ୟୁଟିଭ କଲେ, ଅମିତ ଶାହ ବାରମ୍ବାର ଆସୁଛନ୍ତି, କୋଟି କୋଟି ଟଙ୍କା ତାଙ୍କର କାର୍ଯ୍ୟକଳାପରେ ଖରାପ ଖର୍ଚ୍ଚ କରୁଛନ୍ତି। ଯେମିତି କଳାହାଣ୍ଡିରେ କାମ କଲେ, କାର୍ଯ୍ୟ କଲେ, 5ଟା ଡିଷ୍ଟ୍ରିକ୍ଟର ମିଟିଂ କଲେ, ଲକ୍ଷେ ଲୋକ ଆସିବେ କହିଲେ, ଲୋକ ଆସିଲେ 15,000। ତେଣୁ ଯେମିତି ସେ ସମୟରେ ବଦନାମ ହେଲେ, ଲୋକ ରେସ୍ପଣ୍ଡ କଲେ ନାହିଁ।
ଯେ 2 ନମ୍ବର ଆସନରେ ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, କିଏ ରହିବେ?
କଂଗ୍ରେସ 1 ନମ୍ବର ରହିବ, 2 ନମ୍ବର ବିଜେଡି ରହିବ, 3 ନମ୍ବର ବିଜେପି ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ କରୁଥିଲୁ ବରିଷ୍ଠ କଂଗ୍ରେସ ନେତା ତଥା ପିସିସିର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଭକ୍ତଚରଣ ଦାସଙ୍କୁ।